ଯଦି ମାରିବାର ଥିଲା ମତେ ଜଣେଇଲେନି କାହିଁ? ମୋ ଝିଅକୁ ମୁଁ ନେଇ ଯାଇଥାନ୍ତି ଆସିକିରି। ମୋ ଝିଅକୁ ମାରିଦେଲେ ଆଜ୍ଞା। ମୋର ରୋଗ ଦେହ ପେସେଣ୍ଟ, କିଡନୀ ହାର୍ଟ ପେସେଣ୍ଟ ଦିହ ମୋର। ଜଇଁ ମାରିଛନ୍ତି।
ଦିନେ କେତେ ଖୁସିରେ ନିଜ ସକ୍ଷମ ମୁତାବକ ଦେଇ ନେଇ ବାହା କରିଥିଲା ତା ସୁକୁମାରୀ ଅଲିଅଳି ଝିଅକୁ। ଝିଅର ସୁଖ ମନାସି କେତେ ଦୀପ ଜାଳିଥିଲା ଦିଅଁ ପାଖରେ। ହେଲେ ସୁଖ ମିଳିବ କ'ଣ? ସାରା ଜୀବନ କନ୍ଦାଇ ଦେଇ ଚାଲିଗଲା ଝିଅ। ଏ ମାଆଟି ଆଜି ଭାଙ୍ଗି ପଡ଼ିଛି ନିଜ ସୁନାନାଖି ଝିଅକୁ ହରାଇ। କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖିଗଲାଣି। କହୁଛି, ମୋ ଝିଅକୁ ମାରିଦେଇଛନ୍ତି। କେମିତି ବା ସେ ଗ୍ରହଣ କରିବ ଯେ ତା ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି? କାନ୍ଥରେ ଲେଖାଯାଇଥିବା ବାହାଚିତା ଲିଭିନି, ହେଲେ ଲିଭିଗଲା ଜୀବନ ଦୀପ। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଚମ୍ପେଶ୍ୱର ଗୌଡ଼ସାହି ଗ୍ରାମରେ। ସୂଚନା ମୁତାବକ, ଗତ 5 ବର୍ଷ ତଳେ ଫୁଲପଡ଼ା ନିବାସୀ ନୀଳମଣି ବେହେରାଙ୍କର ଝିଅ ସୁନୀତା ବେହେରାଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ଚମ୍ପେଶ୍ୱର ଗୌଡ଼ସାହି ଗ୍ରାମର ସୁଧାଂଶୁ ଦାସ ବିବାହ କରିଥିଲେ। ସୁଖେ ଦୁଃଖେ ଚାଲିଥିଲା ଉଭୟଙ୍କ ସଂସାର। ଉଭୟଙ୍କର ଗୋଟେ ଝିଅ ବି ହୋଇଥିଲା। ହେଲେ ଝିଅ ହେବାର 2 ବର୍ଷ ପରେ ଆରମ୍ଭ ହୋଇଥିଲା ଉଭୟଙ୍କ ଭିତରେ କଳହ। ବିଭିନ୍ନ ସମୟରେ ଗଣ୍ଡଗୋଳ ହେବା ସହ ଯୌତୁକ ପାଇଁ ଶାଶୁଘର ଲୋକ ହଇରାଣ ହରକତ କରିବା ଆରମ୍ଭ କରିଦେଇଥିଲେ। ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିଲେ। ହେଲେ ଶେଷରେ ହଠାତ୍ କ'ଣ ହେଲା କେଜାଣି, ଘର ଭିତରୁ ଉଦ୍ଧାର ହୋଇଛି ଏବେ ସୁନୀତାଙ୍କର ମୃତ ଶରୀର। ଏନେଇ ଖବର ପାଇବା ପରେ ସୁନୀତାଙ୍କର ଘର ଲୋକେ ଆସି ଘଟଣାସ୍ଥଳରେ ପହଞ୍ଚିବା ସହିତ ତାଙ୍କ ଝିଅକୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ କାନପୁର ଥାନାରେ କେସ୍ ରୁଜୁ କରାଯାଇଛି। କାନପୁର ଥାନାରେ କେସ୍ ନମ୍ବର 31/2024ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇବା ସହ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଇଛି ପୋଲିସ। ଆଜି ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବାହାଘର କରିଥିଲି ଚମ୍ପେଶ୍ୱର। ଇଏ ହେଉଛି ମୋ ସାନ ଝିଅ। ବାହାଘର କରିବାଟା 5 ବର୍ଷ ହେଇଯିବ। 5 ବର୍ଷ ଭିତରେ ବି ତାଙ୍କର ଗୋଟେ ନଣନ୍ଦ ଥିଲା, ତାଙ୍କର ଶାଶୁ ଏବଂ ତାଙ୍କ ଆମ ଜ୍ୱାଇଁ ଯିଏ, ଇଏ ସଦାବେଳେ ଝିଅଟାକୁ ଆଉ ମାରଧର କଲନ୍ଦ। ମୁଁ ବି ଆସିକି କେତେଥର ବି ସମାଧାନ କରିକି ଯାଇଛି। ଗଲା ପରେ ତାପରେ ଟଙ୍କା ପଇସା କଥା ବି କହିଲେ। ଟଙ୍କା ପଇସା କଥା କହିବା ଭିତରେ ମୁଁ କହିଲି ଦେଇପାରିବିନି, ମୁଁ ଅତି ଗରିବ ଲୋକ ନା, ମୁଁ ଝିଅଟି ସିନା ଛାଡ଼ିଲେ କଣ ବାରମ୍ବାର ଦେଇ ଚାଲିଥିବି? ଏଇ ଜାଗା ସେମାନେ ଝିଅଟାକୁ ତାକୁ ଏମିତି ନିର୍ଯାତନା ଦେଲା ପରେ ଆଉ ରାତିରେ ଶୋଇଛନ୍ତି, ମାରି ଦେଇଛନ୍ତି। ଆଜି ବେହେରା ମହୋଦୟ, ଯୋଉ ଆମର ଟହଲ ଥଳର ବେହେରା ଯିଏ, ସିଏ ମୋତେ ଫୋନ କଲେ। ମୁଁ ଯାଇଥିଲି କାମକୁ। ସେ କହିଲେ, ଆଉ ଏମିତି ତମ ଝିଅ ମରିଯାଇଛନ୍ତି, ତମେ ଆସ।
ମୋ କହିବା, ତାଙ୍କ ଘର ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, କିନ୍ତୁ ସେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଗୋଟେ ପ୍ରୋବ୍ଲେମ ହେଇଛି, ସେ ସ୍ତ୍ରୀ ସୁଇସାଇଡ୍ କରିଦେଇଛନ୍ତି। କିନ୍ତୁ ଆମେ କହିପାରିବୁନୁ। କିନ୍ତୁ ଆମେ ଜାଣିଛୁ ତାଙ୍କ ଘର ଭିତରେ କିଛି ଗୋଟେ କଳହ ହେଇଛି। କିନ୍ତୁ ଯାହା ହେଇଛି ଏରା ଭୁଲ ନିଷ୍ପତ୍ତି। କିନ୍ତୁ ଇଏ ଯୋଉ କେସ୍ ଦଉଛନ୍ତି ଏରା ଭଲ ନୁହେଁ। କିନ୍ତୁ ଆମ କହିବା କଥା ଯେ ତମେ ତମ ଭିତରେ ରହିକି ଫଇସଲା କରିବାଟା ହିଁ ଭଲ। ଏଇ ଜିନିଷଟା କରିବାଟା ଭୁଲ। ଆଜି ଏଇ ଝିଅଟା ବି ଆମ ଝିଅ, ଝିଅ ତ ଫେରି ପାରିବନି। ଫଇସଲା ଆମ ଭିତରେ, ଫଇସଲାଟା ହଉଛି ଆମ ଭିତରେ। ବର୍ତ୍ତମାନ ଆପଣ ନିଜେ ଦେଖୁଛନ୍ତି, ଯଦି ଜଣେ ସୁଇସାଇଡ କରିକି ମରିଗଲା, ତାହେଲେ ଆମେ କଣ କରିପାରିବା? ଜଣେ ମରିଗଲା ସୁଇସାଇଡ, ଆମେ ସ୍କାଇଲାଇଟ ଭାଙ୍ଗିଛୁ, ଆମେ କବାଟ ତାଡ଼ିଛୁ? ଆମ ପିଲାମାନେ ଯାହା ରେଜଲ୍ଟ ଦେଲେ, ମୋ ସ୍ତ୍ରୀ ବି ରେଜଲ୍ଟ ଦେଇଛି ଯେ ନାଇଁ, ସେ ଭଳିଆ ହେଇଛି।
ଏବାର ମୁଁ ଏତିକି କହିବି, ସେ ତାଙ୍କର ଯିଏ ମୁତଫି ସୁନୀତା, ତାଙ୍କର ବାପା ଗୋଟେ ନୀଳମଣି ବେହେରା, ସେ ରିପୋର୍ଟ ଦେଇଛନ୍ତି, ରିଟେନ୍ ରିପୋର୍ଟ, ଯୋଉଟାକି କଗ୍ନିଜେବୁଲ କେସ୍ ହେଉଛି, ଗୋଟେ ମର୍ଡର କେସ୍ ହେଇଛି। ସେ ହତ୍ୟା କରିଛନ୍ତି ବୋଲି ତାଙ୍କ ଝିଅକୁ ସନ୍ଦେହ କରୁଛନ୍ତି ତାଙ୍କର ହଜବାଣ୍ଡ ଏବଂ ଅନ୍ୟ ଶାଶୁ ଶ୍ୱଶୁର ଘର ଲୋକମାନେ କରିଛନ୍ତି ମିଳିତ ଭାବେ। ତାପରେ ଆମର କାନପୁର ଥାନାରେ କେସ୍ ନମ୍ବର 31 ଗୋଟେ ରେଜିଷ୍ଟ୍ରି ହେଇଛି 498ରେ 302 34 ଆଇପିସିରେ। ଏଟା ତଦନ୍ତ ଚାଲିଛି। କେସି ଦାସ ସବ୍ ଇନ୍ସପେକ୍ଟର ନେଇଛନ୍ତି ତଦନ୍ତ ଦାୟିତ୍ୱ। ବର୍ତ୍ତମାନ ଇନକ୍ୱେଷ୍ଟ ଆମର କରିବା, ଯେହେତୁ ବାହାଘର 7 ବର୍ଷ ଭିତରେ ହେଇଛି, ଇନକ୍ୱେଷ୍ଟ ଆମର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କରାହେଇଛି। ଡେଡ୍ ବଡି ବର୍ତ୍ତମାନ ପଠାଯିବ ବଡ଼ମ୍ବାକୁ ପିଏମ୍ ଅଟୋପସି ପାଇଁ।
ପ୍ରିଲିମିନାରୀ ଷ୍ଟେଜ ଅଛି, ଆମେ ପ୍ରାଥମିକ କାର୍ଯ୍ୟ କରୁଛୁ। ତାପରେ କିଏ ଦୋଷୀ, କିଏ କ'ଣ, ଆମେ ତାର ଦେଖିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେମିତି, କାହିଁକି, କେଉଁ ପରିସ୍ଥିତିରେ ଗଲା ସୁନୀତାଙ୍କର ଜୀବନ? ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏହି ଗୋଟିଏ ପ୍ରଶ୍ନ। ସୁନୀତାଙ୍କର ଘର ଲୋକେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଶାଶୁଘର ଲୋକେ। ତେବେ ସତ କ'ଣ, ଏକଥା ସାମ୍ନାକୁ ଆସିବା ନିହାତି ଜରୁରୀ। ଏ ଦିଗରେ ସଠିକ୍ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁନୀତାଙ୍କ ଘର ଲୋକେ ଦାବି କରିଛନ୍ତି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।